ପ୍ରାୟ 52 ବର୍ଷ ତଳର ଘଟଣାଟିଏ। ସେଦିନ ଥାଏ ଜୁଲାଇ ମାସ 12 ତାରିଖ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ସେହି ବର୍ଷ ଘୋଷଯାତ୍ରା ପାଇଁ ପ୍ରବଳ ଗହଳି। ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ସେଦିନ କୌଣସି କାରଣବଶତଃ ମୁଖ୍ୟମନ୍ତ୍ରୀଙ୍କୁ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ଥାଏ। ସେତେବେଳର ପ୍ରୋଟୋକଲ ମୁତାବକ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଥମେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବେ, ତାପରେ ଯୁଆଡ଼େ ଯିବେ। ସେତେବେଳର ମୁଖ୍ୟ ପ୍ରଶାସକ ଥାଆନ୍ତି ବିହାରୀଲାଲ ବାବୁ। ବିହାରୀଲାଲ ବାବୁ ନନ୍ଦିନୀକୁ ପ୍ରତିଶ୍ରୁତି ଦିଅନ୍ତି ଯେ ନୀତି ସଅଳ ହେବ, ଫ୍ଲାଇଟ୍ ଟାଇମ୍ରେ ପହଣ୍ଡି ସରିବ। ପ୍ରତିଶ୍ରୁତି ମୁତାବକ ସମସ୍ତ କାର୍ଯ୍ୟ ହେଲା। ବଡ଼ ଠାକୁର ପ୍ରଭୁ ବଳଭଦ୍ର ତାଳଧ୍ୱଜ ଆରୋହଣ କଲେ, ସୁଭଦ୍ରା ଓ ସୁଦର୍ଶନ ଦର୍ପଦଳନ ଆରୋହଣ କଲେ। ପାଳି ପଡ଼ିଲା କାଳିଆ ସାଆନ୍ତଙ୍କ। କେତେ ଲୋକ ମହାପ୍ରଭୁଙ୍କୁ ଗାଳି ଦେଉଥାନ୍ତି ତ କେତେ ତୁ ତା ରେ ରା କରି ସମ୍ବୋଧନ କରିଥାନ୍ତି। ସିଏ କହୁଥାନ୍ତି, ସଂସାର ପଛେ ସଭିଏଁ ସାଥେ ନଥାନ୍ତୁ, ତାଙ୍କ ଜୀବନେ କାଳିଆ ରସିକ ଥାଉ। ଆନନ୍ଦ ବଜାର ଡେଇଁଲେ, 22 ପାହାଚ ଅତିକ୍ରମ କଲେ, ରଥକୁ ମଧ୍ୟ ଚଢ଼ିଲେ, ମାତ୍ର ହଂସପଠା ପାଖେ ଅଟକି ରହିଲେ ମହାପ୍ରଭୁ। ନୀତି ସଅଳ କରିବାକୁ ସିନା ନିୟମ କଲେ, କିନ୍ତୁ କାଳିଆର ଆଉ ଭାବାନ୍ତର ସେଦିନ ଥିଲା ଅଲଗା। ଅସମ୍ଭାଳ ହେଲେ ମହାପ୍ରଭୁ। କଥାରେ କହନ୍ତି ପରା, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। କିଏ ପିଠିରେ ତ କିଏ କାଖରେ ଧରି ରଖିଥାନ୍ତି ମହାପ୍ରଭୁଙ୍କୁ। ଏହା ଦେଖି କାନ୍ଦି ପକାଇଥିଲେ ପ୍ରଶାସକ। ଫୁଙ୍ଗୁଳା ପାଦରେ ଶ୍ରୀନଅର ଯାଇ ଡାକିଲେ ଗଜପତିଙ୍କୁ। ସେଇ ବର୍ଷ ନୂଆ ନୂଆ କାମ କରୁଥାନ୍ତି ଗଜପତି, ଜଣେ 19 ବର୍ଷୀୟ ସୌମ୍ୟ ସୁଦର୍ଶନ ଯୁବକ। ଧାଇଁଗଲେ ବଡ଼ଦାଣ୍ଡକୁ ବିନା ତାମଜାନରେ। କହିଲେ, ସନ୍ତାନ ଦୁଷ୍ଟାମି କଲେ କ'ଣ ତାକୁ କ୍ଷମା କରିବନି କି? ଆମେ ପରା ଆପଣଙ୍କର। ସେତେବେଳେ ସମୟ ଓ ନୀତି ସଅଳ କରିବାର ଅହଙ୍କାର ବି ବିବେଚନ ହୋଇଥାଏ। ସତରେ ବଡ଼ ବିଚିତ୍ର ଆମ ମହାପ୍ରଭୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।